ମନେ ରଖନ୍ତୁ, ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲର ନାମ ସୁରଜ କେୟାର।
ସମସ୍ତ ଦର୍ଶକଙ୍କୁ ମୁଁ ଇଞ୍ଜିନିୟର ସୁରଜ ଅକ୍ତର ଜଣାଉଛି ମୋର ହାର୍ଦ୍ଦିକ ଶୁଭେଚ୍ଛା, ଅଭିନନ୍ଦନ, ନମସ୍କାର।
2020 ସେପ୍ଟେମ୍ବରରେ କରୋନା ସଂକ୍ରମଣ ଦ୍ରୁତ ଗତିରେ ବଢ଼ିବା ପରେ ଓଡ଼ିଶାରେ କରୋନା ତାର କାୟା ବିସ୍ତାର କରିଚାଲିଛି। ଏବେ ସରକାର ଟେଷ୍ଟିଂ, ଟ୍ରେସିଂ, ଟ୍ରିଟମେଣ୍ଟ ପ୍ରକ୍ରିୟାକୁ ଅଧିକ ଗୁରୁତ୍ୱ ଦେଉଥିବାରୁ ଅଧିକରୁ ଅଧିକ ଟେଷ୍ଟିଂ ହେଉଛି। ସେହି ଅନୁପାତରେ ଆକ୍ରାନ୍ତଙ୍କ ସଂଖ୍ୟା କମ୍ ରହୁଛି। ତେବେ ସେପ୍ଟେମ୍ବର ମାସ ପ୍ରଥମ ସପ୍ତାହରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିଯିବ, କିନ୍ତୁ ଏହାପରେ କମିଯିବ ବୋଲି ଜୀବନ ବିଜ୍ଞାନ ପ୍ରତିଷ୍ଠାନର ନିର୍ଦ୍ଦେଶକ ଡାକ୍ତର ଅଜୟ ପରିଡ଼ା କହିଛନ୍ତି। ସେ ପୁନଶ୍ଚ କହିଛନ୍ତି, କେତେକ ରାଜ୍ୟରେ ସଂକ୍ରମଣ କମିଯିବା ବେଳେ ପୁଣି ବଢ଼ୁଛି। ଏହି ନୂଆ ଭୂତାଣୁ ସମ୍ପର୍କରେ କିଛି ସଠିକ୍ ଭାବରେ କହିବା ସମ୍ଭବପର ନୁହେଁ। ଏ ନେଇ ଦ୍ୱିତୀୟ ପର୍ଯ୍ୟାୟ ଗବେଷଣା ଚାଲିଛି। ବିଭିନ୍ନ ଜିଲ୍ଲାରୁ 128ଟି ନମୁନା ସଂଗ୍ରହ ହୋଇଛି। ଏହା କେଉଁ ପ୍ରକାର ଭୂତାଣୁ ତାହା ସେପ୍ଟେମ୍ବର ପ୍ରଥମ ସପ୍ତାହ ସୁଦ୍ଧା ଜଣାପଡ଼ିଯିବ ବୋଲି ଡାକ୍ତର ଅଜୟ ପରିଡ଼ା କହିଛନ୍ତି। ହେ ଭଗବାନ, ଏ କରୋନାର କି ବିଚିତ୍ର ଚିତ୍ର! ଅଙ୍ଗନବାଡ଼ି କେନ୍ଦ୍ରରେ ସକାଳୁଆ ଜଳଖିଆରେ ସାମିଲ ହେବ ମାଣ୍ଡିଆ ଲଡ଼ୁ। ଅଙ୍ଗନବାଡ଼ି ଖୋଲିବା ପରେ ସହାୟକମାନେ ନିଜେ ମାଣ୍ଡିଆ ଲଡ଼ୁ ପ୍ରସ୍ତୁତ କରିବେ ଓ ପ୍ରତି ବୁଧବାର ଓ ଶନିବାର କେନ୍ଦ୍ରର ପିଲାଙ୍କୁ ଏହି ପୁଷ୍ଟିସାର ଖାଦ୍ୟ ଖାଇବାକୁ ଦେବେ। ଏ କଥା ମହିଳା ଶିଶୁ କଲ୍ୟାଣ ଏବଂ ମିଶନ ଶକ୍ତି ବିଭାଗ ତରଫରୁ ଚିନ୍ତା କରାଯାଇଛି। ତେବେ ପାଇଲଟ କାର୍ଯ୍ୟକ୍ରମ ଭାବେ ପ୍ରଥମେ କେନ୍ଦୁଝର ଓ ସୁନ୍ଦରଗଡ଼ ଜିଲ୍ଲାରେ ଏହି ବ୍ୟବସ୍ଥାର ଶୁଭାରମ୍ଭ କରାଯାଇଛି। ଏଥିରେ ସଫଳତା ମିଳିଲେ ରାଜ୍ୟର ସବୁ ଜିଲ୍ଲାରେ ଏହାକୁ କାର୍ଯ୍ୟକାରୀ କରାଯିବ ବୋଲି ବିଭାଗ ସୂଚନା ଦେଇଛି। ମାଣ୍ଡିଆ ଲଡ଼ୁ ପ୍ରସ୍ତୁତ ପାଇଁ ସାମଗ୍ରୀ ମିଶ୍ରଣରେ ସ୍ଥାନୀୟ ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ ସାମିଲ କରାଯାଇଛି। ବର୍ତ୍ତମାନ କରୋନା ସମୟରେ ଅଙ୍ଗନବାଡ଼ି ବନ୍ଦ ଥିବାରୁ ଶିଶୁଙ୍କ ଘରେ ଏହି ମିଶ୍ରଣକୁ ଦିଆଯାଉଛି। ଏହି ମିଶ୍ରଣରେ ଲଡ଼ୁ ପ୍ରସ୍ତୁତ କରି ପିଲାଙ୍କୁ ଖାଇବାକୁ ଦେବାକୁ ମାଆମାନଙ୍କୁ ପରାମର୍ଶ ଦିଆଯାଇଛି। ସତରେ ମାଣ୍ଡିଆ ଲଡ଼ୁ ଭାରି ବଢ଼ିଆ। କେବଳ ବିଧିରେ ଆସିବେ ବିଘ୍ନରାଜ ଶ୍ରୀ ଗଣେଶ। ଚଳିତ ବର୍ଷ ମହାମାରୀ କରୋନା ପାଇଁ ସମଗ୍ର ଦେଶରେ ସମସ୍ତ ଧର୍ମୀୟ ସମାବେଶ ଉପରେ କଟକଣା ଲାଗୁ ହୋଇଛି। ତେଣୁ ଚଳିତ ବର୍ଷ କଟକ, ଭୁବନେଶ୍ୱର ଟ୍ୱିନ୍ ସିଟିରେ କୌଣସି ମଣ୍ଡପରେ ମହା ଆଡ଼ମ୍ବରରେ ଗଣେଶ ପୂଜା ହୋଇପାରିବ ନାହିଁ। କମିଶନରେଟ୍ ପୁଲିସ ପକ୍ଷରୁ ଟ୍ୱିଟ୍ କରି ଏନେଇ ସମସ୍ତ ପୂଜା ମଣ୍ଡପକୁ ସୂଚନା ଦିଆଯାଇଛି। ଏହି ଖବର ପାଇବା ପରେ ରାଜଧାନୀର ପୂଜା କମିଟିଗୁଡ଼ିକ ନିରାଶ ହୋଇପଡ଼ିଛନ୍ତି। ଗଣେଶ ପୂଜା ପାଇଁ ବିଭିନ୍ନ କମିଟି ପକ୍ଷରୁ ହୋଇଥିବା ବଡ଼ ବଡ଼ ଯୋଜନା ଫସର ଫାଟିଛି। କେବଳ ମନ୍ଦିରମାନଙ୍କରେ ଛୋଟ ମୂର୍ତ୍ତି ବସାଇ ବିଧି ଅନୁସାରେ ନିରାଡ଼ମ୍ବର ସହକାରେ ପୂଜା କରାଯିବ ବୋଲି ସ୍ଥିର କରାଯାଇଛି। ତେଣୁ ମଣ୍ଡପରେ ବିଘ୍ନରାଜ ବିରାଜମାନ ହେବେ ସତ, କିନ୍ତୁ ଶ୍ରଦ୍ଧାଳୁମାନଙ୍କର ଗହଳ ଚହଳ ରହିନଥିବ। ହେ ବିଘ୍ନରାଜ ଗଣେଶ, ଆମକୁ ଏଥିପାଇଁ କ୍ଷମା କର। ସମ୍ବାଦ ଘର ଚାଲୁଛି। ଆଜ୍ଞା, କଥାଟା ବଡ଼ ଅଡ଼ୁଆ ଅଡ଼ୁଆ ଲାଗିପାରେ, କିନ୍ତୁ କଥାଟି ସତ। ଆପଣ ଦେଖିବେ, ସୋସିଆଲ ମିଡ଼ିଆରେ ଏବେ ଲକ୍ଷେ ଟଙ୍କିଆ ଘରର ଏକ ଫଟୋ ଖୁବ୍ ଭାଇରାଲ ହେଉଛି। ଏ ଘରଟି ଚାଲୁଛି। ପ୍ରକୃତ କଥା ହେଲା, ଏ ଘରଟି ଏକ ଅଟୋରେ ତିଆରି କରାଯାଇଛି। ଏହି ଖବରଟି ଚେନ୍ନାଇ ଅନ୍ତର୍ଗତ ତାମିଲନାଡ଼ୁର। କାରିଗରଙ୍କ ନାମ ହେଉଛି ଅରୁଣ ପ୍ରଭୁ। ବୟସ 23 ବର୍ଷ ପାଖାପାଖି। ପୁରୁଣା ସାମଗ୍ରୀକୁ ରିସାଇକ୍ଲିଂ କରି ସେ ଘର ତିଆରି କରିଛନ୍ତି। 36 ବର୍ଗଫୁଟ ସ୍ଥାନକୁ ନେଇ ଏ ଘରଟି ଅଟୋରେ ତିଆରି କରାଯାଇଛି। ଏହି ଘରଟିରେ ବେଡ଼ରୁମ୍ ଅଛି, କିଚେନ୍ ଅଛି, ଟଏଲେଟ୍ ବି ଅଛି। ଏହି ଘରେ ଦୁଇ ଜଣ ଲୋକ ବେଶ ଆରାମରେ ରହିପାରିବେ। ଏହି ଘରେ 250 ଲିଟର ଏକ ୱାଟର ଟ୍ୟାଙ୍କ ରହିଛି। 600 ୱାଟ୍ର ସୋଲାର ପ୍ୟାନେଲ୍ ବି ରହିଛି। ଛାତକୁ ଯିବାକୁ ସିଡ଼ି ମଧ୍ୟ ରହିଛି। ଅଟୋ ଛାତରେ ଏକ ଆରାମଦାୟକ ଚେୟାର ମଧ୍ୟ ପଡ଼ିଛି। ଚାହିଁଲେ ଏଥିରେ ବସି ଖୋଲା ପବନକୁ ଜଣେ ଆରାମସେ ଉପଭୋଗ କରିପାରିବ। ଏହି ଘରକୁ ତିଆରି କରିବାକୁ ଅରୁଣଙ୍କୁ ପ୍ରାୟ 5 ମାସ ପାଖାପାଖି ସମୟ ଲାଗିଛି। ଘରଟି ବର୍ତ୍ତମାନ ସମସ୍ତଙ୍କ ମନ ଜିଣିଛି। ଅରୁଣ ବେଙ୍ଗାଲୁରୁର ଡିଜାଇନ୍ ଏବଂ ଆର୍କିଟେକ୍ଟ କମ୍ପାନୀ ବିଲବୋର୍ଡ଼ ସହିତ ମିଶି ଏହି ଘରଟିକୁ ତିଆରି କରିଛନ୍ତି। ବାହାରେ ଅରୁଣ, ତୁମକୁ ଧନ୍ୟବାଦ। 2100 ମସିହା ସୁଦ୍ଧା ମାଡ଼ି ଆସୁଛି ପୃଥିବୀକୁ ଆଉ ଏକ ବିପଦ। ମହାମାରୀ କରୋନା ବର୍ତ୍ତମାନ ପାଇଁ ବିଶ୍ୱରେ ଆତଙ୍କ ସୃଷ୍ଟି କରିଛି। କୁଢ଼ କୁଢ଼ ଶବ, ଲକ୍ଷ ଲକ୍ଷ ଲୋକ ବର୍ତ୍ତମାନ ବିପଦରେ। ଲୋକଙ୍କ ପାଖରେ କାମଧନ୍ଦା ନାହିଁ, ଚାକିରି ନାହିଁ, ସମସ୍ତେ ତ୍ରାହି ତ୍ରାହି ଛାଡ଼ୁଥିଲା ବେଳେ ଏକ ନୂଆ ବିପଦ ମାଡ଼ି ଆସୁଥିବା ପରିବେଶବିତ୍ମାନେ ସୂଚନା ଦେଇଛନ୍ତି। ଗତ 80 ବର୍ଷରେ ପୃଥିବୀର ତାପମାତ୍ରା 4.4 ଡିଗ୍ରୀ ସେଲସିୟସ୍ ବୃଦ୍ଧି ପାଇବ। ଫଳରେ 2100 ମସିହା ବେଳକୁ ବହୁ ଅଞ୍ଚଳରେ ତାପମାତ୍ରା ବଢ଼ିବା ଯୋଗୁଁ ଲୋକେ ରହିପାରିବେ ନାହିଁ। ପୃଥିବୀର କେତେକ ଅଞ୍ଚଳ ମାନବ ଶୂନ୍ୟ ହୋଇଯିବାର ଆଶଙ୍କା ଦେଖାଦେଇଛି। 2030 ସୁଦ୍ଧା ତାପମାତ୍ରା ବଢ଼ିବା ଯୋଗୁଁ ଦକ୍ଷିଣ ଏସିଆରେ 4 କୋଟି 30 ଲକ୍ଷରୁ ଅଧିକ ଲୋକ ଚାକିରି ହରାଇବେ। ସେଥିମଧ୍ୟରୁ ଭାରତର 3 କୋଟି 40 ଲକ୍ଷ ଲୋକ ଥିବେ ବୋଲି ଆକଳନ କରାଯାଇଛି। 2050 ମସିହା ସୁଦ୍ଧା ଭାରତର 60 କୋଟି ଲୋକ ଜଳବାୟୁ ପରିବର୍ତ୍ତନ ଯୋଗୁଁ ସମସ୍ୟାରେ ପଡ଼ିବେ। ଏହି ସମୟରେ ପ୍ରତି 45 ଜଣରେ ଜଣେ ବ୍ୟକ୍ତି ଜଳବାୟୁ ପରିବର୍ତ୍ତନ ଯୋଗୁଁ ବାସସ୍ଥାନ ଛାଡ଼ିବେ ବୋଲି ମତ ପ୍ରକାଶ ପାଇଛି। ହେ ପ୍ରଭୁ, ପୁଣି ଏକ ବିପଦ, ଆମକୁ ଏଥିରୁ ରକ୍ଷା କର।
ଏକ ବିଶେଷ ସୂଚନା। ନମସ୍କାର। ଏତଦ୍ୱାରା ସମସ୍ତ ବିଦ୍ୟାର୍ଥୀମାନଙ୍କୁ ସୂଚାଇ ଦିଆଯାଉଛି କି ଆପଣମାନେ ନୂତନ ଦର୍ଶକ ହୋଇଥିବାରୁ ପ୍ରଥମେ ନାଲି ଅକ୍ଷରରେ ଥିବା ସବସ୍କ୍ରାଇବ୍ ବଟନଟିକୁ ଟିପନ୍ତୁ। ତାପରେ ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍ ଘଣ୍ଟିଟିକୁ ଦବାଇ ଦିଅନ୍ତୁ। ଶେଷରେ ଅଲ୍ ଲେଖା ହୋଇଥିବା ଘଣ୍ଟିଟିକୁ ଟିପି ଦିଅନ୍ତୁ।
ଏଭଳି କରିବା ଦ୍ୱାରା ଆପଣ ଆମର ସମସ୍ତ ଶିକ୍ଷା ପ୍ରୋଗ୍ରାମ ଦେଖିପାରିବେ। ଏକ ବିଶେଷ ଘୋଷଣା, ପ୍ରତି ଶୁକ୍ରବାର ସନ୍ଧ୍ୟା 6ଟା ପରେ ନିଶ୍ଚୟ ଦେଖନ୍ତୁ ଏକ ଧାରାବାହିକ କାର୍ଯ୍ୟକ୍ରମ ଟିକେ ଭାବି ଦେଖନ୍ତୁ ନା, Think a Little, a motivational program, ଜୀବନ ଦୋଛକିରେ ବଞ୍ଚିବା ପାଇଁ ସାହା।
ମନେ ରଖନ୍ତୁ, ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲର ନାମ ସୁରଜ କେୟାର।
ଏହି ଭିଡ଼ିଓ ଗୁଡ଼ିକ ନିଶ୍ଚୟ ଦେଖନ୍ତୁ। ଡାହାଣ ପଟରେ ଥିବା ଲୋଗୋ ଉପରେ ପ୍ରେସ୍ କରି ସବସ୍କ୍ରାଇବ୍ କରନ୍ତୁ ଏବଂ ଓପନ୍ କରି ଦେଖନ୍ତୁ। ସମସ୍ତ ଯୋଗାଯୋଗ ପାଇଁ ଆମ ହ୍ୱାଟ୍ସଆପ୍ ନମ୍ବର ହେଲା 9437133107।